ପ୍ରିୟ ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଶିଶୁର ନାମକରଣ ସମୟରେ ଏହିସବୁ ନାମ ଦେଲେ ପିଲାମାନଙ୍କ ସହ ପିତାମାତାଙ୍କର ମଧ୍ୟ ଭାଗ୍ୟ ବଦଳିଥାଏ। ଶିଶୁର ନାମକରଣ ଏକ ମୁହୂର୍ତ୍ତ ଯାହା କୌଣସି ପିତାମାତା କେବେ ବି ଭୁଲି ପାରିବେ ନାହିଁ। ପିଲାଟି ପୁଅ ହେଉ କି ଝିଅ ହେଉ, ସେମାନେ ଚାହାନ୍ତି ଯେ ସେମାନଙ୍କର ନାମ ସୁନ୍ଦର, ଅନନ୍ୟ ଏବଂ ପ୍ରାକୃତିକ ହେଉ। କିଛି ଲୋକ ସେମାନଙ୍କର ସନ୍ତାନମାନଙ୍କୁ ସେମାନଙ୍କର ପୂର୍ବଜ ଏବଂ ଦେବତାମାନଙ୍କର ନାମରେ ନାମିତ କରନ୍ତି, ଆଶା କରେ ତାଙ୍କର ଆଶୀର୍ବାଦ ଏବଂ ଆଶୀର୍ବାଦ ପିଲାମାନଙ୍କ ଉପରେ ରହିବ। ପିତାମାତାମାନେ ଯେକୌଣସି ଜିନିଷଠାରୁ ଅଧିକ ଚାହାନ୍ତି, ଯେଉଁଠାରେ ପିଲା ଜନ୍ମ ହୁଏ ସେହି ଘର ନାମ, ଖ୍ୟାତି ଏବଂ ସ୍ୱୀକୃତି ଆଣିବା ଉଚିତ। ଏହି ଭିଡ଼ିଓରେ ଆପଣ ଏହି ନାମ ପାଇବେ, ଯାହା କେବଳ ପିଲାଙ୍କର ଭାଗ୍ୟ ବଦଳିବା ସହିତ ପିତାମାତାଙ୍କର ପାଇଁ ମଧ୍ୟ ଶୁଭ ଆଣିଥାଏ। ପ୍ରଥମ ନାମଟି ହେଉଛି ଅମିଶ୍ରା। ଅମିର୍ଷା ଅର୍ଥ ହେଉଛି ସଂସ୍କୃତରେ ହେଉଛି ସତ୍ୟ। ଅମୃଷା ନାମ ମଧ୍ୟ ଶୁଭଙ୍କର ପ୍ରତୀକ ବୋଲି କୁହାଯାଏ। ଅମୃଷା ଅର୍ଥାତ୍ ଭାଗ୍ୟବାନ ବ୍ୟକ୍ତି, ଯିଏ ଧାର୍ମିକ ଜୀବନଯାପନ କରନ୍ତି। ତାପରେ ହେଉଛି ସାଦ। ସାଦର ଅର୍ଥ ହେଉଛି ଭାଗ୍ୟ, ସୁଖ ଏବଂ ଶାନ୍ତି। ଆରବୀ ମୂଳର ଏହି ନାମ ଏକ ଶିଶୁ ଜନ୍ମର ଶୁଭ ସମୟକୁ ସୂଚିତ କରେ। ଏହି ନାମ ଥିବା ପିଲା ଆପଣଙ୍କର ପରିବାର ପାଇଁ ସୁଖ ଏବଂ ଶାନ୍ତି ଆଣିବ। ତାପରେ ହେଉଛି ଆୟମାନ। ଏହି ନାମ ଭାଗ୍ୟର ପ୍ରତୀକ ଅଟେ। ଏହାର ଉଦ୍ଦେଶ୍ୟ ହେଉଛି ପରିବାରର ସୁଖ, ଆନନ୍ଦ ଏବଂ ଶାନ୍ତି ଆଣିବ। ତାପରେ ରହୁଛି ନାଇରା। ନାଇରା ସୌନ୍ଦର୍ଯ୍ୟ ଏବଂ ଆଶୀର୍ବାଦର ମିଶ୍ରଣ। ଏହି ପିଲାଙ୍କ ପାଇଁ ଶୁଭଫଳ ଆଣିବ। ତାପରେ ହେଉଛି ରିଧି। ରିଧି ନାମ ପ୍ରକୃତର ସୌନ୍ଦର୍ଯ୍ୟ ଏବଂ ଭାଗ୍ୟର ପ୍ରତୀକ ଅଟେ। ତୁମର ଶିଶୁର ନାମ ରିଧି ପ୍ରାକୃତିକ ଦୁନିଆର ପ୍ରତୀକ ଏବଂ ଏହା ଭାଗ୍ୟର ପ୍ରତୀକ। ରୁଦ୍ରାମ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରୁଦ୍ରାମ ଭଗବାନ ଶିବଙ୍କର ଏକ ଶୁଭ ନାମ। ଏହି ଶିଶୁକୁ ଆଧ୍ୟାତ୍ମିକ ସୁରକ୍ଷା ଯୋଗାଇଥାଏ ଏବଂ ସେମାନଙ୍କ ଜୀବନରେ ଭାଗ୍ୟ ଆଣିଥାଏ। ତାପରେ ହେଉଛି ସାଦିଆ। ସାଦିଆ ଭାଗ୍ୟ ଏବଂ ସୁଖର ପ୍ରତିନିଧିତ୍ୱ କରେ। ସାଦିଆର ଅର୍ଥ ହେଉଛି ତୁମର ସନ୍ତାନର ଜନ୍ମର ଶୁଭ ସମୟ ଏବଂ ଏହା ତୁମ ଜୀବନରେ ଆସୁଥିବା ସୁଖ ଓ ଆଶୀର୍ବାଦକୁ ସୂଚିତ କରେ। ତାପରେ ରହୁଛି ଜାଇଟା। ଜାଇଡ଼ା। ଜାଇଡ଼ା ଏକ ଭାଗ୍ୟଶାଳୀ ନାମ। ଏହି ନାମ ଆପଣଙ୍କ ପାଇଁ ଶୁଭ ଫଳ ଆଣିବ ଏବଂ ସେମାନଙ୍କର ସଫଳତା ସୂଚାଇବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଯେଉଁମାନେ
ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା କିମ୍ବା ଭୋଜନ କରିବା ନିଷେଧ ହୋଇଥାଏ ଏବଂ ରାତିରେ ଓଦା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନ ହାନି ହୋଇଥାଏ। ଭଲ ରୋଜଗାର କରିବା ପରେ ବି ଯଦି ଧନ ସଞ୍ଚୟ ହୋଇପାରୁନଥାଏ, ତେବେ ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ଧନ ସଞ୍ଚୟ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହା ମନେ ରଖନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ମଙ୍ଗଳ। ସପ୍ତାହକୁ ଥରୁଟି ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଦ୍ୱାରା ଅଶୁଭତା ଦୂର ହୋଇଥାଏ ଏବଂ ପରେ କଳି ଝଗଡ଼ା ହୋଇନଥାଏ। ଏହା କରନ୍ତୁ, ଆପଣମାନେ ଜାଣିପାରିବେ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ଶୁଦ୍ଧ କେଶର ତିଲକ ଲଗାଇବା ଉଚିତ। ଏହାଦ୍ୱାରା ଧନ ଲାଭର ସମ୍ଭାବନା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯେଉଁ ଘରେ ମାଦକ ଦ୍ରବ୍ୟର ସେବନ, ସ୍ତ୍ରୀ ଲୋକଙ୍କୁ ଅପମାନ, ତାମସିକ ଭୋଜନ, ଅନୈତିକ କାର୍ଯ୍ୟକୁ ମହତ୍ତ୍ୱ ଦିଆଯାଏ, ସେମାନଙ୍କ ଧନ ଡାକ୍ତରଖାନା, ଜେଲଖାନା ଏବଂ ପାଗଳଖାନାରେ ଖର୍ଚ୍ଚ ହୋଇଥାଏ। ବନ୍ଧୁଗଣ, ଏ ବହୁତ ବଢ଼ିଆ କଥା, ଆପଣମାନେ ମନେ ରଖନ୍ତୁ। ଦେବୀ ଦେବତାଙ୍କର ଫଟୋ କିମ୍ବା ମୂର୍ତ୍ତି ଘରର ନୈଋତ୍ୟ କୋଣ ଅଥବା ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୋର୍ଟ କଚେରୀ ମାମଲା ଦେଖାଦେଇଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ବ୍ରହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହା ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ମୁହଁ ନ ଧୋଇ କେବେ ବି ଚାହା ପିଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରାତିରେ କେବେ ବି ଭାତ, ଦହି କିମ୍ବା ଛତୁଆ ଖାଇବା ଉଚିତ ନୁହେଁ। ମନେ ରଖନ୍ତୁ, ଏ ତିନୋଟି ଜିନିଷ କେବେ ବି ହେଲେ ଖାଇବେନି। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ବାସ୍ତୁ ବିଜ୍ଞାନ ଅନୁସାରେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ବହୁତ ବଢ଼ିଆ କଥା। ଏବଂ ଧନ ସମ୍ପତ୍ତିର ବୃଦ୍ଧି ମଧ୍ୟ ହୋଇଥାଏ। ଘରେ ଦୌଡ଼ୁଥିବା ଧଳା ଘୋଡ଼ାର ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ବାଛୁରୀକୁ କ୍ଷୀର ଦେଉଥିବା କାମଧେନୁ ଗାଈର ପିତ୍ତଳ ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଦୁଇଟି ହଂସର ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ ହାତୀର ପିତ୍ତଳ ମୂର୍ତ୍ତି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମତଭେଦ ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ କୌଣସି କମେଣ୍ଟ କରିନାହାନ୍ତି, ଅବଶ୍ୟ ମାତା ଲକ୍ଷ୍ମୀ କରି ଅବଶ୍ୟ କମେଣ୍ଟ କରନ୍ତୁ। ପିଲାଙ୍କ ପଢ଼ିବା ଘରେ ଶୁଆ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏକାଗ୍ରତା ବୃଦ୍ଧି ହେବା ସହିତ ପାଠ ପଢ଼ିବାର ପିଲାଙ୍କର ମନ ଲାଗିଥାଏ। ଶୋଇବା ଘରେ ହିମାଳୟର ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ, ମନେ ରଖନ୍ତୁ, ଏବଂ ମନରେ ଶାନ୍ତି ଅନୁଭୂତି ଆସିବା ସହିତ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ୍ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ହଁ ବନ୍ଧୁଗଣ, ଘରର ଡାଇନିଂ ଟେବୁଲ କେବେ ବି ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ କିମ୍ବା ମୁଖ୍ୟ ଦ୍ୱାରକୁ ଦେଖାଯିବା ଅନୁଚିତ ହୋଇଥାଏ। ଏହା ଯଦି ଆପଣମାନେ କରନ୍ତି, ତାହେଲେ ଅମଙ୍ଗଳ ହେବ। ଯଦି ଆକୁ ଆପଣମାନେ ମାନନ୍ତି, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ। ଘରର ମୁଖ୍ୟ କୋଠରୀ ସମ୍ମୁଖ କାନ୍ଥରେ ଉଦୟ ହେଉଥିବା ସୂର୍ଯ୍ୟଙ୍କର ଚିତ୍ର ଲଗାଇବା ଉଚିତ। ଏହାଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ଘରର ଶୟନ କକ୍ଷରେ କେବେ ବି କୌଣସି ଗଛ କିମ୍ବା ଜଳ ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଗ୍ରହଣ ଲାଗିଥିବା ସମୟରେ ଲବଙ୍ଗ କିମ୍ବା ଗୁଜୁରାତି ଭସ୍ମ ପ୍ରସ୍ତୁତ କରି ମୁଣ୍ଡରେ ମାରିଲେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଘରର ମୁଖ୍ୟ ଲୋକଙ୍କ ବେଡ଼ରୁମ୍ ଉତ୍ତର ଦିଗକୁ କରନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଘରର ଦକ୍ଷିଣ ଦିଗରେ ବେଡ଼ରୁମ୍ କଲେ ଏହା ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା ଯଦି ଆପଣମାନେ କାର୍ଯ୍ୟକାରୀ କରନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବୁଧବାର 21 ଯୋଡ଼ି ଦୁବଘାସ ଅର୍ପଣ କରନ୍ତୁ। ପ୍ରତି ଦୁବଘାସ ଅର୍ପଣ କରିବା ପରେ ଓଁ ଗଂ ଗଣପତେ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଚାକିରି ଏବଂ ବ୍ୟବସାୟୀ ରାସ୍ତାରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହ ପ୍ରଗତିର ମାର୍ଗ ଖୋଲିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ କିଛି ଏମିତି ଲାଗୁଥାଏ କି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଧୋକା ଦେଉଛି ଏବଂ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାମରେ ଅସଫଳ ମନେ କରୁଛନ୍ତି, ତ ଏହି ଉପାୟ ଆପଣ ଅବଶ୍ୟ କରିକି ଦେଖନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଆପଣ ପ୍ରତିଦିନ ରାତିରେ ଆପଣଙ୍କର ତକିଆ ତଳେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ ଏବଂ ସକାଳୁ ଉଠିକରି ସବୁଠୁ ପ୍ରଥମେ ସେହି ମୟୂରପଙ୍ଖର ଦର୍ଶନ କରନ୍ତୁ। ଏମିତି କିଛି ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଯାହାକି ଦୋଷ ଥିବ, ତାହା ସବୁ ଧୀରେ ଧୀରେ କମ୍ ହେବାରେ ଲାଗିବ ଏବଂ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ବନିବାକୁ ଲାଗିବ।
ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଯଦି ଆପଣଙ୍କର ଡାଇବେଟିସ୍ 380 ବା 480 ପର୍ଯ୍ୟନ୍ତ ବଢ଼ିଯାଇଛି, ତେବେ ମେଥି, ଜିରା, ଜୁଆଣି, ଭଜା ଚଣା ଏହିସବୁ ଜିନିଷକୁ ବିନା ତେଲରେ ଭାଜି ଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରି ଧଳା ପାଉଡ଼ର ଭାବରେ ବନାନ୍ତୁ। ତାପରେ ଏହାକୁ ଏକା ଗ୍ଲାସ୍ ପାଣିରେ 15 ଗ୍ରାମ କରି ଏହି ପାଉଡ଼ର ମିକ୍ସ କରି ଖାଲି ପେଟରେ ସକାଳେ ସେବନ କରନ୍ତୁ। ଏହିପରି ଭାବରେ ଏକ ମାସ ପର୍ଯ୍ୟନ୍ତ ସେବନ କଲେ ଆପଣମାନଙ୍କର ଡାଇବେଟିସ୍ ମାତ୍ରା କମିବାକୁ ଲାଗିବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।